41 କିଲୋରୁ 48 କିଲୋ ହେଇଯାଇଛି।
ହେ ଯିବା, କୁସୁମାରୁ ଯିବା। ବଢ଼ିଆ ବଢ଼ିଆ ଗେଣ୍ଡୁ ଫୁଲ ଅଛି, ଚାଲ ଆମେ ନେଇଯିବା, ଘରେ ରଖି ପୂଜା କରିବା 3 ଦିନ ଫ୍ରିଜରେ। ଏତେ ଫୁଲ ଅଛି, କ'ଣ ହବ?
ଏମିତି କିଏ କରେ?
ଗାଇସ୍, ଜୟ ଜଗନ୍ନାଥ। ମୁଁ ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ସଟିକୁ। I Hope ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ରେଡ଼ି ସେଡ଼ି ହେଇକି ଆସିଛି, ମାନେ ମୁଁ କୁଆଡ଼େ ଗୋଟେ ଯିବି। ହଁ, ସିଓର, ମୁଁ କୁଆଡ଼େ ଗୋଟେ ଆସିଛି। ଆକ୍ଚୁଆଲି ଆମ ଯାଜପୁର ଆସିଛି, କାହିଁକି ମୋର 7 ଡେଜ୍ର ଲିଭ୍ ଥିଲା, ତ ସେଥିପାଇଁ ମୁଁ ଯାଜପୁର ପଳେଇ ଆସିଛି। ଆଉ ଯାଜପୁର ଆସିଲା ପରେ ତ ଭିଡ଼ିଓଟା ଏଇଠିକାର ହିଁ ଆସିବ। ତ ଏବେ ମୁଁ ଆସିଛି କୁସୁମା। ତ ଚାଲ, କୁସୁମାରେ ବି ଗୋଟେ ବ୍ଲଗ୍ସ ହେଇଯିବ ଆଉ ବୁଲିବା ବି ହେଇଯିବ। ଯେମିତି କୁହନ୍ତି, ଏକ ଗୋଲି ମେ ଦୋ ଶିକାର। ସୋ ଫାଇନାଲି ଏବେ ଯିବା କୁସୁମା ଭିତରକୁ, ଆପଣମାନଙ୍କୁ ବି ଦେଖେଇବି କୁସୁମାଟା କେମିତି। ସୋ ଚାଲନ୍ତୁ ଯିବା, let's go. Show ଏଇଟା ହେଉଛି ଷ୍ଟାର୍ଟିଂ ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ଷ୍ଟାର୍ଟିଂ। ଚାଲନ୍ତୁ ଯିବା ଭିତରକୁ। ଦେଖି ଭିତରକୁ ଏଣ୍ଟ୍ରି କଲୁ ଆଉ ମୁଁ ଆଉ ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଯିଏ ଜୁଲି କହିଥିଲି, ଇଣ୍ଟ୍ରୋଡ୍ୟୁସ୍ କରିଥିଲି ମୋ ପ୍ରିଭିୟସ୍ ଭିଡ଼ିଓରେ, ତ ତାର ମୋର ଆସୁଛୁ। ଆଉ ଚାଲନ୍ତୁ ଦେଖିବା ଭିତରେ ଯାଇକି କ'ଣ ହେଉଛି। ଆପଣମାନଙ୍କ ସହିତ ସବୁ କ୍ଲିପ୍ସ ମୁଁ ସେୟାର କରିବି। ଏବେ ଜଷ୍ଟ ଭିତରକୁ ମୁଁ ଗଲି, ଆସିଲି ଭିତରକୁ ଜଷ୍ଟ। ଆଜି ଏଇଠି ବୋଟିଂ ହୁଏ, ବଟ୍ ଏଠି ଆଜି ବୋଟିଂ ହେବନି, because ଆଜି ବୋଟିଂ ପାଇଁ କିଛି ଆଭେଲେବୁଲ୍ ନାହିଁ। ସୋ ଆମର ବ୍ୟାଡ୍ ଲକ୍ କି ଆମେ ଆଜି ଏଇଭଳିଆ ଡେରେ ଆସିଲୁ। ଓକେ, କିଛି ନାହିଁ, ଯାଜପୁରରେ ରହୁଛୁ ମାନେ କେବେ ନା କେବେ ତ ଆସିକି ଏଠି ବୋଟିଂ କରିବା। ସୋ ଛୋଟ ଛୁଆମାନେ ଆସିକି ଏଠି ଭଲସେ ଆରାମସେ ଖେଳିପାରିବେ। ଚାଲନ୍ତୁ ଦେଖିବା, ଆଉ ଭିତରକୁ ଯିବା। ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି, ଆପଣ ଦେଖିପାରୁଥିବେ। ଛାଡ଼, ଏସବୁ ଦେଖିକି ମୋର ପିଲାଦିନର କଥା ମନେ ପଡ଼ୁଛି। କାଶ ମୁଁ ଏମିତି ଛୋଟ ହେଇକି ଖେଳୁଥାନ୍ତି ଆଉ ଥରେ, ବଟ୍ ଏଠି ତ ମୋତେ ଏବେ ଆଲାଉ କରିବେନି ଖେଳିବା ପାଇଁ। ତ ଦେଖିପାରୁଥିବେ, କାଶ ଆମେ ଏମିତି ଖେଳିଥାନ୍ତେ କି ଏବେ କେମିତି ହେଇଥାନ୍ତା। ତ ଆମେମାନେ ନର୍ମାଲି ପାର୍କ କ'ଣ ପାଇଁ ଆସିଥାନ୍ତି? ପାର୍କଟା ଟିକେ ରିଲାକ୍ସ କରିବା ପାଇଁ। ଏତେ ବିଜି ସିଡ୍ୟୁଲ୍ରୁ ଟାଇମ୍ ବାହାର କରିକି କେହି ବି ପାର୍କ ଆସନ୍ତିନି, ବଟ୍ ଆକ୍ଚୁଆଲି କେବେ କେବେ ନା ପାର୍କ ଆସିକି ଟିକେ, ପାର୍କଟା ହେଉଛି ଗୋଟେ ପିସଫୁଲ୍ ଜାଗା, ତ ଆସିକି ଏଇଠି କେବେ କେବେ ବସିବାଟା ଆକ୍ଚୁଆଲି ନିହାତି ଦରକାର ପଡ଼େ। ତ ମୁଁ ତ କହିବି କି ଯେ ଯେଉଁମାନେ ବି ଏତେ ବିଜି ସେଡ୍ୟୁଲ୍ରେ ରହୁଛନ୍ତି, ସେମାନଙ୍କୁ ଟାଇମ୍ ମିଳୁନି ଟିକେ ଫାଙ୍କାରେ ବସିବା ପାଇଁ, ତ ସେମାନେ ନିଶ୍ଚୟ ପାର୍କ ଆସନ୍ତୁ ଆଉ କିଛି ଟାଇମ୍ କରନ୍ତୁ, ସ୍ପେଣ୍ଡ କରନ୍ତୁ, ତ ବହୁତ ବଢ଼ିଆ ଲାଗିବ ଆଉ ମାଇଣ୍ଡକୁ ଟିକେ ରେଷ୍ଟ ମିଳିବ। ବଢ଼ିଆ ବଢ଼ିଆ ଗେଣ୍ଡୁ ଫୁଲ ଅଛି, ଚାଲ ଆମେ ନେଇଯିବା, ଘରେ ରଖି ପୂଜା କରିବା 3 ଦିନ ଫ୍ରିଜରେ। ଏତେ ଫୁଲ ଅଛି, କ'ଣ ହବ? କୁସୁମାର ପୁରା ଭ୍ୟୁଟା ଦେଖାଉଛି, ଦେଖିପାରୁଥିବେ ଆପଣ। ଫାଇନାଲି ସେ ଟାଇମ୍ 6ଟା ହେଇଗଲା ଆଣ୍ଡ ଏବେ ତ ଏଠୁ ଯିବା, କୁସୁମାରୁ ଯିବା। ଆଉ କୁସୁମାରୁ ଯାଇକି ଆଗରେ ଦେଖିବା, କିଛି ଗୋଟେ ଇଭିନିଂ ସ୍ନାକ୍ସ ଖାଇବା, ଖାଇକି।
ତାପରେ ଘରକୁ ଫେର ଯିବା। ଏବେ ଆସିଛୁ ଚାହା ପିଇବା ପାଇଁ। କୁସୁମା ପାଖରେ ଯୋଉ ଚାହା ଷ୍ଟଲ୍ ଗୋଟେ ଅଛି, କାରଣ ୱିଣ୍ଟରରେ ଚାହା ନ ପିଇଲେ ମଜା ହିଁ ଆସିବନି। ତ ଆମେ 2 ଜଣ ଆସିଛୁ, ଚାହା ପିଇବୁ। ତା ଭିତରେ ଆମର ଗୋଟେ ସାଙ୍ଗ ଆସିଯିବ, ତ ଆସିଗଲେ ତାପରେ ଏନ୍ଜୟ କରିବା। ଆସିକି FBI ଆସିଛୁ। ଆକ୍ଚୁଆଲି ଜୁଲିର ବର୍ଥଡେ ଥିଲା 11ରେ, ବଟ୍ ମୁଁ ଭୁବନେଶ୍ୱରରେ ଥିଲି, ସୋ ସେଲିବ୍ରେସନ୍ କରିପାରିନଥିଲି। ତ ଆଜି ଗୋଟେ ଛୋଟ ସେଲିବ୍ରେସନ୍ଟେ ତା ପାଇଁ, ସେଥିପାଇଁ ଆମେ FBI ଆସିଥିଲୁ। ଆଉ ଚାଲନ୍ତୁ, ତାର ବର୍ଥଡେ ସେଲିବ୍ରେସନ୍ କରିବା ଆଉ କରିକି ଦେଖିବା କ'ଣ।
Getting jealousy.
କ'ଣ ପାଇଁ ବାଧିଲା?
41 କିଲୋରୁ 48 କିଲୋ ହେଇଯାଇଛି।
ଏ ହେ, ଏତେ କିଲୋ ହେଇଗଲୁ ଫାଇନାଲି।
ବହୁତ ଦିନ ଆଉ କଣ ଏଇଠି।
ଏବେ ତ କେକ୍ କାଟିବା ସେଲିବ୍ରେସନ୍ ସରିଗଲା ଫାଇନାଲି। ଆଉ ତା ସାଇଡ଼୍ରୁ ଏବେ ଟ୍ରିଟ୍ ଅଛି, ତ ଟ୍ରିଟ୍ ଖାଇବା ଆଉ ଏନ୍ଜୟ କରିବା। ଟ୍ରିଟ୍ ଖାଇବାର ଏନ୍ଜୟ ତ ବହୁତ ଅଲଗା ହେଇଥାଏ, ଜାଣିଥିବେ ଆପଣମାନେ। ତ ଏବେ ଟ୍ରିଟ୍ ଖାଇବା ଆଉ ଏନ୍ଜୟ କରିବା। ଅଛି, ଟିକେ ପକେଇ ଦିଅ ତଳେ। ଆଉ ଖାଇବୁ?
ଏମିତି କିଏ ମେଜିକ୍ କରେ?
ଏଇଭଳିଆ।
ଫାଇନାଲି ଘରେ ଆସି ପହଞ୍ଚିଗଲି। ସୋ ଭିଡ଼ିଓ ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, then do like, share and subscribe to my channel. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଟିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।